ରାଜଧାନୀର ଅଦିନିଆ ନିର୍ବାଚନୀ ମାହୋଲ। ପାଖାପାଖି 400 ମତଦାତା ଥିଲେ। ନିର୍ବାଚନ ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ମତଦାନ ପାଇଁ ଆବଶ୍ୟକ ସମସ୍ତ ନିର୍ବାଚନୀ ଉପକରଣ ମଧ୍ୟ ରହିଥିଲା। ଏହାକୁ ଦେଖିଲେ ଲାଗିବ ହୁଏତ କୌଣସି ନିର୍ବାଚନ ହେଉଛି, କିନ୍ତୁ କଥାଟି ଏଠି ବେଶ୍ ରୋଚକ। ଏହା କୌଣସି ରାଜନୈତିକ ନିର୍ବାଚନ ନୁହେଁ, ବରଂ ଏକ ସୋସାଇଟିର ନିର୍ବାଚନୀ ମାହୋଲ। ଭୁବନେଶ୍ୱର ପଞ୍ଚସଖା ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ନିର୍ବାଚନ। ସଭାପତି, ଉପସଭାପତି, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ, 6 ଜଣ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଇଁ ପଡ଼ିଥିଲା ଭୋଟ। ସବୁଠୁ ବଡ଼ କଥା ହେଉଛି, ଏହି ନିର୍ବାଚନ ପାଇଁ ପହଞ୍ଚିଥିଲେ ପାଖାପାଖି 400 ମତଦାତା। ସକାଳ 8ରୁ ଦିନ 2ଟା ପର୍ଯ୍ୟନ୍ତ ନିୟମ ଭିତରେ ପଡ଼ିଛି ଭୋଟ। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଥିଲା। 3 ବର୍ଷରେ ଥରେ ଏହି ସୋସାଇଟିରେ ନିର୍ବାଚନ କରାଯାଇ ପ୍ରତିନିଧିମାନଙ୍କୁ ବଛାଯାଏ। ପୂର୍ବରୁ ଚୟନ ମାଧ୍ୟମରେ ହେଉଥିବା ବେଳେ ଚଳିତ ଥର ପ୍ରତିଦ୍ୱନ୍ଦିତାମୂଳକ ନିର୍ବାଚନ ହୋଇଛି। ମତଦାନ ଓ ଫଳାଫଳ ଗୋଟିଏ ଦିନରେ ସାରିବାକୁ ପ୍ରସ୍ତୁତି ହୋଇଥିଲା। ଏଥିପାଇଁ ରାଜନୈତିକ ନିର୍ବାଚନ ଭଳି ପ୍ରଚାର କାର୍ଯ୍ୟ ମଧ୍ୟ ହୋଇଥିଲା। ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ପୋଷ୍ଟର, ବ୍ୟାନର ମାରି ଜୋରଦାର ପ୍ରଚାର ମଧ୍ୟ କରିଥିଲେ।
ମୁଁ ପ୍ରଥମେ ଆସିଲା ପରେ ଯେତେବେଳେ ଦେଖିଲି, ଲୋକମାନେ ସବୁ କୋଅପରେଟିଭ୍, ସମସ୍ତେ ସବୁ ଇଏ କରୁଛନ୍ତି, ଇଲେକ୍ସନ୍ ହେବା ପାଇଁ ସବୁ ଇଏ କରୁଛନ୍ତି। କିନ୍ତୁ ମଝିରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଭୋଟର ଲିଷ୍ଟ ଯେତିକି ଦେଇଥିଲେ ଏଟା ଇନସଫିସିଏଣ୍ଟ, ଆଉ କିଛି ଲୋକ ଛାଡ଼ି ଯାଇଥିଲେ। ତ ତାଙ୍କ ଆଉ ଗୋଟେ ଜେନେରାଲ ବଡ଼ି ଆଉ ଥରେ ଡେଟ୍ ଘୁଞ୍ଚେଇ ଦେଲା। ଆଉ ଗୋଟେ ଭୋଟର ଲିଷ୍ଟ, ବର୍ତ୍ତମାନ ଭୋଟର ଲିଷ୍ଟ ହେଉଛି 434 ଆଜି ପାଇଁ। ଫାଷ୍ଟ ଯେତେ ଦେଇଥିଲେ ସେଟା 175 ଥିଲା। ଏବଂ ବର୍ତ୍ତମାନ ଇଲେକ୍ସନ୍ ଯାହା ହେଉଛି, ଗୋଟେ କ୍ଲିନ୍ କଣ୍ଟେଷ୍ଟ ଭଳିଆ ହେଉଛି। ପୋଲିଂ ବର୍ତ୍ତମାନ ମୋର୍ ଦାନ୍ 350।
ନାଇଁ, ଗୋଟେ ବାଇଲ ଆମର ଅଛି, ପଞ୍ଚସଖା ନଗର ଡେଭଲପମେଣ୍ଟ ବାଇର ଗୋଟେ ବାଇଲ ଅଛି। ସେ ବାଇଲ ଅନୁସାରେ 3 ବର୍ଷରେ, ପ୍ରତି 3 ବର୍ଷରେ ନିର୍ବାଚନ ହେଉଛି। କାରଣ ଯେଉଁ ନିର୍ବାଚନକୁ ଯେଉଁ କମିଟି ଇଲେକ୍ଟ ହୁଅନ୍ତି, ସେମାନଙ୍କ କାର୍ଯ୍ୟକାଳ ହେଉଛି 3 ବର୍ଷ। ତେଣୁ 3 ବର୍ଷ ସରିଗଲେ ଗୋଟେ ନିର୍ବାଚନ ହେଉଛି, ଆଉ ଯେଉଁମାନେ ନୂଆ ଆସିବେ ପୁଣି 3 ବର୍ଷ ରହିବେ। ପ୍ରତି 3 ବର୍ଷରେ ନିର୍ବାଚନ ହେଉଛି। ଆଉ
ଏମିତି ଇଲେକ୍ସନ୍ ପଞ୍ଚସଖା ନଗରରେ କେବେ ହେଇନଥିଲା, ଏଇଟା ବୋଧେ ଫାଷ୍ଟ ଟାଇମ୍। ପ୍ରାୟ ସମୟ ଆମର ସିଲେକ୍ସନ୍ ହେଇଯାଏ। ଆମେ ଗୋଟେ ଅପୋଜିସନ୍ ଇଏରେ ରହିକି 175 ଲୋକଙ୍କୁ ନେଇକି ଆମର ମେମ୍ବର କରିକି ଇଲେକ୍ସନ୍ ହେବ ବୋଲି ଥିଲା। ସେଟା ଆମେ ବହୁତ ଆମର ଏଇ ପଞ୍ଚସଖା ନଗର ବାସିନ୍ଦା ବହୁତ ଯୁବ ଲୋକ ହୁଅନ୍ତୁ, ଏଜୁକେଟେଡ଼ ବହୁତ ଇଏ ବନ୍ଦ କଲେ। ବନ୍ଦ କଲା ପରେ ଆମର ସମସ୍ତଙ୍କ ମେମ୍ବରସିପ୍ ନିଆଯିବ, ନେଲା ପରେ ଆମର ଇଲେକ୍ସନ୍ ହେବ। 175ରୁ ଆମର 434 ମେମ୍ବର ହେଲେ। ଆଜି ବହୁତ ସୁରୁଖୁରୁରେ ବି ଆମର ଇଲେକ୍ସନଟା ବି ହେଲା।